ବିରତି ପରେ ସ୍ୱାଗତ। ଲଗାତାର ଭାବେ ନ୍ୟୁଜ୍ 7ରେ ମହା କଭରେଜ ଜାରି ରହିଛି ଏବଂ ଆମର ପ୍ରତିନିଧିମାନେ ପ୍ରତିଟି ସ୍ଥାନରେ ରହିଛନ୍ତି। ଆଜି ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ। ଏହାପରେ ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲା ପରେ ସମସ୍ତଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯିବ। ମେ 23କୁ ଅପେକ୍ଷା, ସେଦିନ ଗଣତି ହେବ ଏବଂ ରେଜଲ୍ଟ ଆସିସାରିବା ପରେ ଜଣାପଡ଼ିବ ଯେ କିଏ ସରକାର ଗଢ଼ୁଛନ୍ତି ଏବଂ କିଏ ଜନପ୍ରତିନିଧି କେଉଁଠୁ ବାଜିମାତ କରିଛନ୍ତି। ଆସନ୍ତୁ କେନ୍ଦ୍ରାପଡ଼ା ଯିବା, ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ ରହିଛନ୍ତି। ପ୍ରଶାନ୍ତ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ମନୋଜ, ଆମେ କେନ୍ଦ୍ରାପଡ଼ା ଏମ୍ପି ସେଗମେଣ୍ଟରେ ଆପଣ ଜାଣିଛନ୍ତି, ଆମେ ସକାଳୁ କେନ୍ଦ୍ରାପଡ଼ା ଆରମ୍ଭ କରି କେନ୍ଦ୍ରାପଡ଼ା କୁହନ୍ତୁ, ଆପଣ ପାଟକୁରା କୁହନ୍ତୁ, ଆପଣ ଆଳି କୁହନ୍ତୁ, ରାଜନଗର କୁହନ୍ତୁ, ସବୁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥ୍ ବୁଲୁଥିଲୁ ଏବଂ ଦେଖୁଥିଲୁ ମତଦାନ ନିଶ୍ଚିତ ଭାବରେ ପ୍ରଥମେ ଟିକେ ଧୀମା ଥିଲା, ପରେ ଉତ୍ସାହଜନକ ରହିଛି।
ହୁଁ
ଆମେ ବର୍ତ୍ତମାନ ରହିଛୁ ଯେଉଁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ସଂରକ୍ଷିତ ଆସନ, ଯେଉଁଠିକି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ଭାଗ୍ୟ ଆଜି ଇଭିଏମ୍ରେ ସିଲ୍ ହେଉଛି। ତା ସହିତ ଯିଏ ଅଛନ୍ତି କଂଗ୍ରେସର ଗଣେଶ୍ୱର ବେହେରା ଏବଂ ବିଜେପିର ସୁନାକର ବେହେରା ମଧ୍ୟ ନିର୍ବାଚନ ମଇଦାନରେ। ତିନି ପ୍ରାର୍ଥୀଙ୍କ ଭିତରେ ଜୋରଦାର ଟକ୍କର ହେଉଛି ଏବଂ ଏଠି ଭୋଟରମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ରହିଛୁ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ପଟ୍ଟାମୁଣ୍ଡାଇ ବ୍ଲକର ବଲୁରିଆ ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି ମତଦାନ ହାର ସକାଳୁ ହେଇସାରିଲାଣି। ଆମେ 19 ଏବଂ 20 ନମ୍ବର ଦୁଇଟି ବୁଥରେ ରହିଛୁ। ଆପଣ ଦେଖୁଛନ୍ତି ମତଦାନ ପାଖାପାଖି ଟିକେ ଫାଙ୍କା ରହିଛି, କାରଣ ଏଠି 19 ନମ୍ବର ବୁଥରେ 1005 ଜଣ ଭୋଟର ଭିତରୁ 480 ସେମାନଙ୍କର ମତଦାନ ସାବ୍ୟସ୍ତ କରିସାରିଲେଣି ଏବଂ ଏ 20 ନମ୍ବର ବୁଥରେ 1057 ଭୋଟରରୁ 517 ଜଣ ସେମାନଙ୍କର ମତଦାନ କରିସାରିଲେଣି।
ହୁଁ ହୁଁ
ଗ୍ରାମାଞ୍ଚଳର ଭୋଟ ଏଇଟା ପଟ୍ଟାମୁଣ୍ଡାଇର ଏବଂ ଆପଣ ଦେଖୁଛନ୍ତି ମହିଳାମାନେ ମଧ୍ୟ ଏବେ ବି କ୍ୟୁରେ ରହିଛନ୍ତି, ସେମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ କିଛି ଭୋଟର ଅଛନ୍ତି। ଆମେ ସିଧାସଳଖ ଜାଣିବା ଯେ ବାସ୍ତବିକ କେତେ ଉତ୍ସାହ ରହିଥିଲା ଏବଂ ଏବେ ଖରା ପାଇଁ କି କ'ଣ ପାଇଁ ଟିକେ ରହିଛି, ଫାଙ୍କା ରହିଛି। ଆଜ୍ଞା, ଆମେ ଦେଖୁଛୁ ଏବେ ଟିକେ ଫାଙ୍କା ରହିଛି, 1005ରୁ 480 ମତଦାନ କରିସାରିଲେଣି, କେତେ ଉତ୍ସାହ ରହିଛି ଲୋକଙ୍କ ଭିତରେ?
ନା, ଉତ୍ସାହ ତ ବହୁତ ରହିଛି ଆଉ ଭୋଟ ଶାନ୍ତି ଶୃଙ୍ଖଳାରେ ହେଉଛି, ଅସୁବିଧା କିଛି ନାହିଁ। ଆଉ ପ୍ରାର୍ଥୀ କଣ୍ଟେଷ୍ଟ ଭିତରେ ଚାଲିଛି, ତିନି ଜଣଙ୍କର, ତିନି ପାର୍ଟିଙ୍କର କଣ୍ଟେଷ୍ଟରେ ଭୋଟ ଚାଲିଛି, କିଛି କହିହେବନି ପରିସ୍ଥିତି।
କିଭଳି ପ୍ରାର୍ଥୀଙ୍କୁ ଆପଣ ଦେବେ ଯିଏ ସୁଖ ଦୁଃଖରେ? ଆପଣ ଶୁଣୁଥିଲେ ଯେ କେତେ ଏଠି ରହିଛି, ଯେଉଁ କେଉଁମାନଙ୍କୁ ଦେବେ ଆପଣ, ଯିଏ ସୁଖ ଦୁଃଖରେ ଭଲ ମନ୍ଦ ରହିବ, କିଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବେ?
ହଁ, ଆମର ପାଖ ଲୋକଙ୍କୁ ଦେଖିକି ଆମେ ଭୋଟ ଦେବାକୁ ମନ ସାବ୍ୟସ୍ତ କରିଛୁ ଆଉ।
ମନୋଜ, ଆପଣ ଶୁଣୁଥିଲେ ଯେଉଁ ପ୍ରାର୍ଥୀମାନଙ୍କୁ ସେମାନଙ୍କର ଯିଏ ସୁଖ ଦୁଃଖରେ ରହିବ ଏବଂ ଏ ନେଇକି ସେମାନେ ଭୋଟ ଦେଉଛନ୍ତି।
ପ୍ରଶାନ୍ତ,
ଆଉ ଥରେ ଆମେ ଏ ଭିତର ଦୃଶ୍ୟ ଦେଖେଇବା। ହଁ ଇତିଶ୍ରୀ, କୁହନ୍ତୁ।
ପ୍ରଶାନ୍ତ, ନିଶ୍ଚିତ ଭାବରେ ଫାଙ୍କା ତ ହେଇଗଲାଣି, ଲୋକମାନେ ଘରକୁ ଖାଇବାକୁ ଯାଇଥିବେ, ପୁଣି ଅପରାହ୍ନରେ ଭିଡ଼ ଦେଖିବାକୁ ମିଳିବ। ମୁଁ ଟିକେ ଆପଣଙ୍କ କଥା ବି ବୁଝି ନେବାକୁ ଚାହିଁବି, ଆପଣମାନେ ବି ସକାଳଠୁ ଲଗାତାର ଭାବରେ ନନଷ୍ଟପ୍ କଭରେଜ ଆମେ ଦେଖେଇ ଚାଲିଛୁ, ଆପଣମାନେ ପରିଶ୍ରମ କରିଚାଲିଛନ୍ତି, ଆପଣ ଠିକ୍ ଠାକ୍ ଅଛନ୍ତି ତ? ତାତି ଯୋଗୁଁ ଖାଇବା ପିଇବା
ଖାଇଛନ୍ତି କି ନାହିଁ ଠିକ ଠାକ?
ଦେଖନ୍ତୁ,
ଆଜ୍ଞା।
ନିଶ୍ଚିତ ଭାବରେ ଏ ଭିଡ଼ ଭିତରେ ବି ବା କଭରେଜ ଭିତରେ ବି ଆମେ ନିଶ୍ଚିତ ଭାବରେ ଖରା ହେଉଛି, ତା ସତ୍ତ୍ୱେ ଆମେ ଠିକଣା ଭାବରେ କଭରେଜ କରୁଛୁ ଏବଂ ନିଜର ପାଣି ବି ସଫିସିଏଣ୍ଟ ପିଇବା ଦରକାର। ଆମେ ଭୋଟରମାନଙ୍କୁ ମଧ୍ୟ ସଚେତନ କରୁଛୁ, ଯେଉଁମାନେ ଆସୁଛନ୍ତି ଭୋଟ ଦିଅନ୍ତୁ, ନିଜର ଶରୀରକୁ ଯତ୍ନ ନିଅନ୍ତୁ, ଖରାରୁ କିଭଳି ରକ୍ଷା ପାଇବେ ସେ କଥା ମଧ୍ୟ ଆମେ କହୁଛୁ।
ନିହାତି। ହୁଁ
ଯେଉଁଠି କିଛି କିଛି ମୃତବୁଦ୍ଧ ଭୋଟର ଅଛନ୍ତି ସାମ୍ନାକୁ ଆସୁଛନ୍ତି, କିନ୍ତୁ ଏକଥା ଆମେ ଏଠି କହି ରଖିବାକୁ ଚାହିଁବା ଇତିଶ୍ରୀ ଯେ ବାସ୍ତବିକ ବର୍ତ୍ତମାନ ଆପଣ ଦେଖିଥିବେ ଯେ ପ୍ରଥମାର୍ଦ୍ଧରେ ଟିକେ ଧୀମା ରହିଥିଲା ମତଦାନ ଏବଂ ପରେ ମତଦାନ ହାର ଯଥେଷ୍ଟ ଅଧିକ ରହିଛି। ଏ ବୁଥରେ ବି 50% ମତଦାନ ହେଇସାରିଲାଣି ଏବଂ ଆଶା କରାଯାଉଛି ଯେ 4ଟା ପରଠୁ, ଯେହେତୁ ଗ୍ରାମାଞ୍ଚଳ ରହିଛି, ଏବଂ 4ଟା ପରଠୁ 4ଟାରୁ 6ଟା ପୁଣି ଏଇ ଯେଉଁ ସମୟ ରହିଛି ସେଠି ଆହୁରି ଅଧିକ ମତଦାନ ହେବ ଏବଂ ଲୋକେ ଆସିବେ ଏବଂ ଧୀରେ ଧୀରେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି।
ହୁଁ ନିହାତି।
ମୁଁ କହିବି କ୍ୟାମେରା ପର୍ସନ ସୁବୋଧକୁ, ସେ ଦେଖେଇବେ ଯେ 20 ନମ୍ବର ବୁଥର ଦୃଶ୍ୟ ଦେଖନ୍ତୁ, ସେଠି ମଧ୍ୟ ମତଦାନ କରାଯାଉଛି ଏବଂ ଅଛନ୍ତି ଅନେକ ଭୋଟର ଅଛନ୍ତି, ସେମାନଙ୍କର ମତଦାନ ଯେଉଁମାନେ କରିସାରିଛନ୍ତି ସେମାନଙ୍କ କଥା ଜଣେ।
ହୁଁ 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 ନିଶ୍ଚିତ ପ୍ରଶାନ୍ତ, ନିଶ୍ଚିତ ପ୍ରଶାନ୍ତ, ଆମେ ଯୋଉ ଦେଖିଛୁ ଟିକେ ଫାଙ୍କା ଅଛି ଟିକେ, ତେଣୁ ଆପଣଙ୍କୁ ଟିକେ ଆମେ ଛାଡ଼ିଲୁ, ଆପଣ ବି ପାଣି ପିଆ ପିଇ କରନ୍ତୁ ଯଥେଷ୍ଟ, ଯେମିତି ମନୋଜ କହୁଛନ୍ତି ନିଶ୍ଚିତ ଭାବରେ। ଏବଂ ଆମେ ଟିକେ ନିରଦଙ୍କ ପାଖକୁ ମଧ୍ୟ ଯିବା। ବାରିପଦାର ଖୁଣ୍ଟା ବ୍ଲକର କୋଉ ନମ୍ବର ବୁଥରେ ନିରଦ ଆପଣ ବର୍ତ୍ତମାନ ଅଛନ୍ତି, ଚିତ୍ର କେମିତି ଦେଖୁଛନ୍ତି? ପ୍ରଶାନ୍ତ କେନ୍ଦ୍ରାପଡ଼ାରୁ ପଟ୍ଟାମୁଣ୍ଡେଇର ବଲୁରିଆରୁ ଦେଖାଉଥିଲେ, ଯେଉଁଭଳି ଭାବରେ ଟିକେ ହାଲକା ହେଇଗଲେଣି ଲୋକ, ଟିକେ ଧାଡ଼ି କମି ଯାଇଛି, ବର୍ତ୍ତମାନ ସେ ଚିତ୍ର ବି ସମାନ ଚିତ୍ର ଦେଖିବାକୁ ମିଳିବ କି ଖୁଣ୍ଟା ବ୍ଲକରେ?
ଦେଖନ୍ତୁ, ଖୁଣ୍ଟା ବ୍ଲକରେ ଆମେ ରହିଛୁ। ଏଠି ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଦର୍ଶ ବୁଥ ଏଠାରେ କରାଯାଇଛି।
କିନ୍ତୁ ଦେଖେଇବି ମୁଁ ସିଧାସଳଖ ବୁଥ୍ ଭିତରକୁ। ଲୋକମାନେ ଜଣେ ଜଣେ ଆସୁଛନ୍ତି, କାରଣ ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏଠି ହୋଇଛି ଦ୍ୱିପହର ସମୟରେ, ସେତେବେଳେ ପୁରା ଫାଙ୍କା, ପୁରା ବୁଥ୍ ଫାଙ୍କା ରହିଛି। ବୁଥରେ ବର୍ତ୍ତମାନ କେବଳ ଜଣେ, ଦୁଇ ଜଣ, ତିନି ଜଣ ଏଇଭଳି ଭାବରେ ଲୋକ ଆସୁଛନ୍ତି। କାରଣ ଏହା ପୂର୍ବରୁ ଆମେ ଯେତେବେଳେ ଘଣ୍ଟାଏ ତଳେ ଦେଖିଥିଲୁ, ସେତେବେଳେ ଲମ୍ବା ଲାଇନ୍ ଏଇ ବୁଥରେ ଲାଗିଥିଲା ଏବଂ ସମସ୍ତେ ଅପେକ୍ଷା କରି ରହିଥିଲେ କିଭଳି ଭାବରେ ଭୋଟ ଦେବେ ବୋଲି। ଏବଂ ଯାହା ବର୍ତ୍ତମାନ ଆମେ ବୁଝୁଥିଲୁ, ପୁଲିଂ ଏଜେଣ୍ଟ ଯେଉଁମାନେ ବସିଛନ୍ତି, ସରକାରୀ ଏଜେଣ୍ଟ, ସେମାନେ ଯାହା କହୁଥିଲେ ଯେ ଏଠି 870 ଭୋଟ ରହିଛି ଏବଂ ସେଥିରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଭୋଟ ପୁଲିଂ ହେଇଗଲାଣି। ଏଠି ଦୁଇଟି ବୁଥ୍ ରହିଛି, ଏଠି ଗୋଟିଏ ବୁଥ୍ ରହିଛି, ଏହାର ପାଖ ସ୍କୁଲ ଯେଉଁ ରୁମ୍ ରହିଛି ସାମ୍ନାରେ ମଧ୍ୟ ଗୋଟିଏ ବୁଥ୍ ରହିଛି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ ଲୋକମାନେ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି ତାକୁ ଡରି ଆସିନାହାନ୍ତି। ହୁଏତ ଆଉ ଅଧଘଣ୍ଟେ ଘଣ୍ଟେ ପରେ ଯେତେବେଳେ ଟିକିଏ ଶିଥିଳ ପଡ଼ିବ, କାରଣ ଦେହରୁ ଗମ ଗମ ଝାଳ ବାହାରୁଛି ଏବଂ ଯାହା ଆଜି ହ୍ୟୁମିଡ଼ିଟି ଅଛି, ଯାହା ପ୍ରଖର ତେଜ ରହିଛି ସୂର୍ଯ୍ୟଙ୍କର କିରଣ, ସେଥିରେ ଦେହ ହାତ ଜଳିଯାଉଛି। ତେଣୁ ଏଠିକି ଭୋଟକୁ ଦେବା ଆସିବା ଦେବାକୁ ଯେଉଁମାନେ ଆସୁଛନ୍ତି, ସେମାନେ 10 ମିନିଟ୍ ବସି ପଡ଼ୁଛନ୍ତି। ଯେଉଁ ଗଛ ରହିଛି, ଗଛ ମୂଳେ ବସି ପଡ଼ୁଛନ୍ତି, କିଛି ସମୟ ବସିକି ତାପରେ ଭିତରକୁ ଯାଉଛନ୍ତି, ଭିତରକୁ ଯିବା ପରେ ଭୋଟ ଦେଉଛନ୍ତି। ଆପଣ ଆସିଲେ ଏଠି ଭୋଟ ଦେଲେ, ବର୍ତ୍ତମାନ ଭୋଟ ଦେଲେ, କେମିତି ଲାଗିଲା ଭୋଟ ଦେଲେ? ଆପଣ କେତେ ଥର ଭୋଟ ଦେଲେଣି ଆପଣ?
ଭୋଟ ତ ଆମେ ଯାହା ଦେବା କଥା ଦେଇଦେଲୁଣି, ଯାହାକୁ ଆମେ ସମର୍ଥନ କରୁଛୁ ତାକୁ ଭୋଟ ଦେଇ ଦେଇ ସାରିଛୁ।
ହଁ, କିଭଳିଆ ପ୍ରାର୍ଥୀ ଆପଣ ଚାହୁଁଛନ୍ତି ଏଠି ଯେ ଖୁଣ୍ଟା ବ୍ଲକ ଯେଉଁଠିକି ସଦାବେଳେ ନାଁ ରହିଛି, ବାରିପଦାର ଏଇ ଖୁଣ୍ଟା ବ୍ଲକର ନାଁ ରହିଛି, କିଭଳି ପ୍ରାର୍ଥୀ ଆପଣ ଚୟନ କରିବାକୁ ଚାହୁଁଛନ୍ତି?
ଆଜ୍ଞା। ନା, ଆମେ ଭଲ ପ୍ରାର୍ଥୀଙ୍କୁ ଚୟନ କରିବା ପାଇଁ ଚାହୁଁଛୁ।
ଦେଖନ୍ତୁ, ଜଣେ ମାତ୍ର ଲୋକ ଯିଏକି ଆସୁଥିଲେ, ବର୍ତ୍ତମାନ ଭୋଟ ଦେଉଥିଲେ, ଆମ ପାଖରେ ଠିଆ ହେଲେ ଏବଂ ସେ ଯାହା କହୁଥିଲେ ଯେ ଆମେ ସେଇଭଳି ପ୍ରାର୍ଥୀ ଦେବାକୁ ଚାହିଁବୁ ଯିଏ ଆମର ଦୁଃଖ ସୁଖରେ ରହିବ।
ନିହାତି।
ଏବଂ ଯାହା ଜଣାପଡ଼ିଛି ଯେ ଏଠାରେ 60ରୁ ଉର୍ଦ୍ଧ୍ୱ ପରସେଣ୍ଟ ଭୋଟ ବର୍ତ୍ତମାନ ପୁଲିଂ ହେଇସାରିଲାଣି, ମତଦାନ କରିସାରିଲେଣି ଲୋକମାନେ।
ହୁଁ
ହୁଁ ହୁଁ
ଆଉ ଆଶା କରାଯାଉଛି ଆଉ ଯେଉଁ ଆସିବେ 4ଟା ପରେ ଯଦି ତେଜ କମେ, ସୂର୍ଯ୍ୟଙ୍କର ତେଜ କମେ, ଲୋକ ଘରୁ ବାହାରିକି ଆସିପାରନ୍ତି।
ହୁଁ ନିରଦ, ଆପଣ ଗୋଟେ ପଟେ କହୁଛନ୍ତି ଖରାର ତେଜ ଆର୍ଦ୍ରତା ଖୁବ୍ ଅଧିକ ଅଛି, ଆପଣଙ୍କର ଖିଆପିଆ ସରିଲାଣି, ଆପଣ ସୁସ୍ଥ ହେଇକି ତାପରେ ରିପୋର୍ଟିଂ ନିଶ୍ଚିତ ଭାବରେ କରନ୍ତୁ। ଏ ଅପେକ୍ଷା ଆମେ ରଖିବୁ ଆପଣଙ୍କଠୁ।
ଦେଖନ୍ତୁ ମନୋଜ, ଯେମିତି ମୋର ସହଯୋଗୀ କହୁଥିଲେ ପ୍ରଶାନ୍ତ ଯେ ଖାଇବା ଆମେ ଯାଇଥିଲୁ ହିନ୍ଦୋଳ, ଆଜି ଯେହେତୁ ସୋମବାର ସେ ବଜାର ବନ୍ଦ ରହିଛି, ସେଠି ଉଦଳା ଯାଇଥିଲୁ, ଉଦଳାରେ ଆଜି ସୋମବାର ହେତୁ ସେଠା ବଜାର ବନ୍ଦ ରହିଛି। ଆମେ ଫେରୁଛୁ, ବାରିପଦା ଫେରୁଛୁ, ଯେହେତୁ
ହୁଁ
ଆଜ୍ଞା,
ଚାହିଁଲେ ଯେ ପାଖାପାଖି କେଉଁଠି ଅଛି ବୁଥ୍ ରହିଛି ସେଠି ଆମେ ଦେଖନ୍ତୁ ତାର ଯେହେତୁ ଆମେ କଭରେଜ ପାଇଁ।
ବିଲକୁଲ ବିଲକୁଲ, ଯିବା ସମୟରେ ଯେଉଁଠି ବି ଆପଣ ପାଇବେ ହୋଟେଲ, ସେଇଠି ନିଶ୍ଚିତ ରୂପେ ଖାଇ ନେବେ। ଏବଂ ଇତିଶ୍ରୀ, ପୁରା ଯେଉଁମାନେ ନିର୍ବାଚନ ଅଧିକାରୀ ରହିଛନ୍ତି, ପୋଲିଂ ଅଧିକାରୀ ରହିଛନ୍ତି ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ସମସ୍ତେ ନ୍ୟାସନାଲ ଡ୍ୟୁଟିରେ ରହିଛନ୍ତି, ଇଲେକ୍ସନ ଡ୍ୟୁଟିରେ ରହିଛନ୍ତି ଏବଂ ଆମେମାନେ ମଧ୍ୟ ସେଇ ନ୍ୟାସନାଲ ଡ୍ୟୁଟିରେ ରହିଛୁ, ଇଲେକ୍ସନ ଡ୍ୟୁଟିରେ ରହିଛୁ ଏବଂ ବିୟୁରିଆ ସହିତ ପୃଷ୍ଟି ମଧ୍ୟ ରହିଛନ୍ତି, ଏ ଡ୍ୟୁଟିରେ ରହିଛନ୍ତି, କାରଣ ସେମାନେ ମଧ୍ୟ ଆମ ସହିତ ବସି ଏ ସମ୍ପର୍କରେ ଚର୍ଚ୍ଚା କରୁଛନ୍ତି।
ନିହାତି
ଆମେ ଅତିଥିଙ୍କ ପାଖକୁ ବର୍ତ୍ତମାନ ଯିବା।
ନିହାତି
ୟୁରିଆ, ବର୍ତ୍ତମାନ ଯେଭଳି ଭାବେ ଆମେ ଆଲୋଚନା କରୁଛୁ, ଚର୍ଚ୍ଚା କରୁଛୁ, ଭୋଟରଙ୍କୁ ନେଇକି ଚର୍ଚ୍ଚା ହେଉଛି, ଭୋଟ ପ୍ରତିଶତ କିଛି ସମୟ ତଳେ ଆମେ ସେ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆପଣଙ୍କର କହିବା କଥା ସେମାନେ ସେତିକି ସଚେତନ ହେଉନାହାନ୍ତି, ଗୋଟେ ପରିବର୍ତ୍ତନର ଆବଶ୍ୟକତା ରହିଛି। ସେ ପରିବର୍ତ୍ତନଟା ଭୋଟରମାନଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ସେ ଭୋଟରମାନେ ଚାହିଁଲେ ଆମର ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିପାରିବେ?
ନା, ଦେଖନ୍ତୁ, ଏ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ସମସ୍ତଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଇନକ୍ଲୁଡ଼ିଂ ପ୍ରେସ୍, ଆମମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, NGO sector ଯେଉଁମାନେ ଅଛନ୍ତି ସେମାନଙ୍କୁ କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ, ଇଭିନ୍ ରାଜନୈତିକ ନେତାମାନଙ୍କୁ ବି କଣ୍ଟ୍ରିବ୍ୟୁଟ୍ କରିବାକୁ ପଡ଼ିବ ଯଦି ସେମାନେ ପ୍ରକୃତରେ ଦେଶ ଆଉ ରାଜ୍ୟର ଉନ୍ନତି ଚାହୁଁଥାନ୍ତି।
ଆଜ୍ଞା। ହୁଁ
ପଏଣ୍ଟ।
ଯଦି କୌଣସି ରାଜନୈତିକ ନେତା ୟା ରାଜନୈତିକ ଦଳ ଲୋକମାନଙ୍କୁ ଚେଞ୍ଜ କରିବାକୁ ଚେଷ୍ଟା କରେ, what's wrong in that?
ହୁଁ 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 ଓକେ।
କରିବା ବି ଉଚିତ, କିନ୍ତୁ ଅନଫର୍ଚୁନେଟଲି ସେମାନେ କରୁନାହାନ୍ତି। କିନ୍ତୁ ଅନ୍ୟ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଇନକ୍ଲୁଡ଼ିଂ ଆମମାନେ।